ଆଜି ସଙ୍ଗୀତ, କାଲି ମେହେନ୍ଦି ଆଉ ତା ପରଦିନ ବିବାହ। ଆସନ୍ତା 9 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହେବେ ବଲିଉଡର ଷ୍ଟାର ଯୋଡ଼ି କଟ୍ରିନା କୈଫ ଆଉ ଭିକି କୌଶଲ। ଏଥିରେ ଶତାଧିକ ଅତିଥି ଯୋଗ ଦେବାକୁ ରହିଥିବା ବେଳେ ଅନେକ ୱେଡିଂ ଭେନ୍ୟୁରେ ପହଞ୍ଚି ବି ସାରିଲେଣି। ତେବେ ବିବାହ ଉତ୍ସବରେ ମୋବାଇଲ ଫୋନ୍ର ବ୍ୟବହାର କରିବାକୁ ଏବଂ ଫଟୋ ଭିଡ଼ିଓ ସୋସିଆଲ ମିଡିଆରେ ନ ଛାଡ଼ିବାକୁ ସେମାନଙ୍କୁ ଅନୁରୋଧ କରାଯାଇଛି।
କାଲା ଚଷମାଠୁ ତେରି ଓର୍ ଯାଏ ସଙ୍ଗୀତ ପାର୍ଟିରେ ଏହି ସବୁ ଗୀତରେ ଝୁମିବେ ଭିକ୍ଟ୍ରିନା ଯୋଡ଼ି, ମାନେ ବଲିଉଡ ଷ୍ଟାର ଭିକି କୌଶଲ ଓ କଟ୍ରିନା କୈଫ। ଆଉ ଦିନକ ପରେ ଉଭୟ ବିବାହ ବନ୍ଧନରେ ବାନ୍ଧିବାକୁ ଥିବାବେଳେ ରାଜସ୍ଥାନ ସୱାଇ ମାଧୋପୁରର ସିକ୍ସ ସେନ୍ସେସ୍ ଫୋର୍ଟ ବରୱାଡ଼ାରେ ହୋଇଛି ଭବ୍ୟ ଆୟୋଜନ। ଆସନ୍ତାକାଲି ମେହେନ୍ଦି ହେବାକୁ ଥିବାବେଳେ ଆଜି ସଙ୍ଗୀତ। ଆଜିର ଉତ୍ସବ ରେଟ୍ରୋ ଥିମ୍ରେ ହେଉଥିବା ଚର୍ଚ୍ଚା ହେଉଛି। ଏଥିରେ ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ଶଙ୍କର ମହାଦେବନ ଓ ପଞ୍ଜାବୀ ସିଙ୍ଗର ଗୁରୁଦାସ ମାନ ପରଫର୍ମ କରିବା ଲାଗି ପହଞ୍ଚିଥିବା ଦେଖିବାକୁ ମିଳିଛି।
और कटरीना जी को मेरी तरफ से तेरी जोड़ी जीवे वे तेरी कोड़ी जीवे वे तेरी जोड़ी जीवे।
ଫିଲ୍ମ ନିର୍ଦ୍ଦେଶକ କବୀର ଖାନ, ପତ୍ନୀ ମିନି ମାଥୁର, ଅଭିନେତା ଅଙ୍ଗଦ ବେଦୀ, ଅଭିନେତ୍ରୀ ନେହା ଧୁପିଆ ମଧ୍ୟ ପହଞ୍ଚିଛନ୍ତି। ଭିକି ଓ କଟ୍ରିନା ବିବାହ ଉତ୍ସବରେ ଯୋଗଦେବା ଲାଗି ଭେନ୍ୟୁରେ ପହଞ୍ଚି ସାରିଲେଣି ଅନେକ ଅତିଥି। ପରିବାର, ବନ୍ଧୁବାନ୍ଧବ ଓ ପ୍ରିୟଜନଙ୍କୁ ମିଶାଇ ପ୍ରାୟ 120 ଅତିଥି ଏହି ରୟାଲ ୱେଡିଂରେ ଯୋଗଦେବେ। ଏଇଥିପାଇଁ ସକାଳଠୁ ଜୟପୁର ଏୟାରପୋର୍ଟରେ 40ରୁ ଅଧିକ ଲକ୍ଜୁରୀ କାରର ଲାଇନ୍ ଲାଗିଛି। ଶୁଣିବାକୁ ମିଳୁଛି, ସୁପରଷ୍ଟାର ସଲମାନ ଖାନ ସେଠାକୁ ନଗଲେ ମଧ୍ୟ ତାଙ୍କ ପରିବାର ଆସିପାରନ୍ତି। ସେପଟେ ଏହି ବିବାହ ଉତ୍ସବର ସୁରକ୍ଷା ଦାୟିତ୍ୱ ସଲମାନ ନିଜ ବଡିଗାର୍ଡ ସେରାଙ୍କ ଟିମ୍କୁ ଦେଇଥିବା ଚର୍ଚ୍ଚା ହେଉଛି। ତେଣେ ୱେଡିଂ ଭେନ୍ୟୁ ଭିତରର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅତିଥିଙ୍କୁ ଗିଫ୍ଟ ହ୍ୟାମ୍ପରରେ ଏକ ନୋଟ୍ ମଧ୍ୟ ଦିଆଯାଉଛି, ଯେଉଁଥିରେ ମୋବାଇଲ ଫୋନ୍କୁ ରୁମ୍ରେ ଛାଡ଼ି ଆସିବାକୁ ଏବଂ ଉତ୍ସବର କୌଣସି ଫଟୋ ବା ଭିଡିଓ ସୋସିଆଲ ମିଡିଆରେ ନ ଛାଡ଼ିବାକୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।